ବାତ୍ୟା ଦାନାକୁ ନେଇ ଓଡ଼ିଶା ଚଳଚଞ୍ଚଳ ରହିଥିଲା ବେଳେ ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀ, ସମସ୍ତ PRI member ମଧ୍ୟ ଏହି ଦାନାକୁ ନେଇ ଚଳଚଞ୍ଚଳ ରହିଥିଲା ବେଳେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ କିଭଳି ଥଇଥାନ କରାଯିବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଏଥିସହିତ ଆମେ ରହିଛୁ ଆଜି ବାଲିଆପାଳ ବ୍ଲକ ଯମୁନାଶୁଳ ଯେଉଁ ସମୁଦ୍ର ମୁହାଣ ରହିଛେ, ଏହି ସମୁଦ୍ର ମୁହାଣରେ ଆମେ ରହିଛେ। ଦେଖନ୍ତୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଜିଲ୍ଲା ପ୍ରଶାସନ ଏବଂ PRI ମେମ୍ବରମାନେ ତାଙ୍କୁ ବାତ୍ୟାସ୍ଥଳୀ ନେଇ ସୁରକ୍ଷିତ ଭାବରେ ରଖିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିଲା ବେଳେ ବର୍ଷା ତୁହାକୁ ତୁହା ଲାଗି ରହିଥିଲା ବେଳେ ସମୁଦ୍ରର ଜୁଆର କିଭଳି 4ରୁ 5 ଫୁଟ ଉଚ୍ଚତାରେ ପ୍ରଭାବିତ ହେଉଛି ଏବଂ ସକାଳଠୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଦେଖାଯାଉ, ପ୍ରଶାସନିକ କୌଣସି ଅଧିକାରୀ ଦେଖା ନ ଦେଇଥିଲା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର କୌଣସି ଆମର କିଛି ସଦସ୍ୟ ଆସି ଏହି ବାତ୍ୟାର ଦାନାକୁ କିଭଳି ସମୁଦ୍ରକୁ ଲୋକମାନେ ନ ଆସିବେ ସେଥିପ୍ରତି ଯତ୍ନବାନ ହେଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି, ଆପଣମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ଅସୁବିଧା ଅଛି। ଆମେ ସିଧାସଳଖ କଥା ହେବା ଯେଉଁ ଆମର ସଦସ୍ୟମାନେ ଅଛନ୍ତି, କ'ଣ କହିବେ ଆପଣ? କେବେଠୁ ଆସିଲେନି, କ'ଣ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କହିବେ?
ପ୍ରାୟତଃ ଆମେ କାଲି ପାଖରୁ ଆସିକି ଏଠି ଅଛୁ ଏବଂ ଆମେ ଯେଉଁମାନେ ଆସୁଛନ୍ତି ସମୁଦ୍ର ପାଖକୁ ତାଙ୍କୁ ଆସିବା ପାଇଁ ମନା କରୁଛୁ। ଯେହେତୁ ବାତ୍ୟାର ପରିସ୍ଥିତି ବର୍ତ୍ତମାନ ଭୟଙ୍କର ରୂପ ଧୀରେ ଧୀରେ ନେବାରେ ଲାଗିଛି, ସେଥିପାଇଁ ଆମେ ଲୋକ ସଚେତନ କରୁଛୁ। ଯେଉଁମାନେ ଭିନ୍ନକ୍ଷମ ବିକଳାଙ୍ଗ ଲୋକ ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କୁ ଆମେ ସ୍ଥାନାନ୍ତରଣ କରୁଛୁ ସୁରକ୍ଷିତ ଜାଗାକୁ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଆମେ ଯାନବାହନ ଥ୍ରୁରୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ। ଏବଂ ମତ୍ସ୍ୟଜୀବୀ ସକାଳୁ ଆସି ସମୁଦ୍ର ମଧ୍ୟକୁ ଯିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଆମେ ତାଙ୍କୁ ବୁଝେଇ ଘରକୁ ପଠେଇଥିଲୁ ଏବଂ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରିଥିଲୁ।
ଆମେ ଦେଖୁଛୁ ଆପଣମାନେ ଆସିଲେନି, କିନ୍ତୁ ପ୍ରଶାସନ ଏ ବିଷୟରେ କିଛି ଖବର ପାଇଛନ୍ତି ନା ପାଇନାହାନ୍ତି? କିଛି ପ୍ରଶାସନ ମଧ୍ୟ ଏ ଜାଗାରେ ଉପସ୍ଥିତ ନାହାନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରାୟତଃ ଆମେ ଆସିଲା ପରଠୁ ପ୍ରଶାସନର କୌଣସି ଅଫିସର କି କୌଣସି ଲୋକ, କାର୍ଯ୍ୟକର୍ତ୍ତା ଲୋକ ଏଠାରେ ଦେଖା ଦେଇନାହାନ୍ତି ଆମକୁ, କି ଲୋକମାନଙ୍କୁ ବୁଝେଇବା, ସହାୟତା କରିବା ସେସବୁର ଆୟୋଜନ ଏଠି ନାହିଁ। ଯେକୌଣସି ଧରାଯାଉ ଆମେ ଯେମିତି ମେମ୍ବର ଭାଇମାନେ ଅଛୁ, 5 ଜଣିଆ ଟିମ୍ କରି ବାଲିଆପାଳ ବସ୍ତା ବ୍ଲକରେ ଆମେ 5 ଜଣିଆ ଟିମ୍ କରି ବିଭିନ୍ନ ସ୍ଥାନରେ ଆମର ସଦସ୍ୟମାନଙ୍କୁ ପଠେଇ ଯେକୌଣସି ଅସୁବିଧା ହେଲେ ସେମାନେ ଫୋନ୍ କଲେ ଆମେ ଏକତ୍ରିତ ହେଇ ଲୋକମାନଙ୍କୁ ରେସ୍କ୍ୟୁ କରୁ।
ତ ଆପଣ ଶୁଣୁଥିଲେ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବେ ସେଥିପ୍ରତି ଯତ୍ନବାନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।